ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବାଲିସାହି ଗ୍ରାମରେ ଏକ ଅଭାବନୀୟ ଏବଂ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି। ସତରେ ଯେମିତି ମଣିଷ ସମାଜ ଆଜି ରାକ୍ଷସ ପାଲଟି ଯାଇଛି। ଗୋଟିଏ ଷଣ୍ଢର ମଳଦ୍ୱାର ଭିତରେ କେହି ଜଣେ ଅବିବେକୀ ଲୋକ 3 ଫୁଟ ଲମ୍ବର ଗୋଟିଏ ଅଛଡ଼ା ବାଉଁଶ ଲାଠି ଭର୍ତ୍ତି କରିଦେଇଥିବାରୁ ଷଣ୍ଢଟି ଚିତ୍କାର କରିବା ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏମିତିକି ତାର ମଳଦ୍ୱାର ଦେଇ ପ୍ରଚୁର ରକ୍ତସ୍ରାବ ମଧ୍ୟ ହେଉଥିଲା। ଷଣ୍ଢଟିର ଏପରି ଅବସ୍ଥା ଦେଖି ଗ୍ରାମର କିଛି ଯୁବକ ମଳଦ୍ୱାରରେ ପଶି ରହିଥିବା ଲାଠିଟିକୁ ବାହାର କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଏହାପରେ ଗ୍ରାମବାସୀମାନେ ସ୍ଥାନୀୟ ଅଞ୍ଚଳରେ ଜଣେ ଭେଟେନାରୀ ଡାକ୍ତରଙ୍କୁ ଡକାଇଥିଲେ। ଡାକ୍ତର ଜଣକ ବହୁ କଷ୍ଟରେ ଲାଠିଟିକୁ ବାହାର କରିଥିଲେ। ଷଣ୍ଢଟିର ମଳଦ୍ୱାର ଭିତରୁ ଗୋଟିଏ 3 ଫୁଟ ଲମ୍ବର ବାଉଁଶ ଲାଠି ଏବଂ ଆଉ ଗୋଟିଏ 2 ଫୁଟ ଲମ୍ବର ବାଡ଼ି ତା ପେଟ ଭିତରୁ ମଧ୍ୟ ବାହାର କରିଥିଲେ। ଲାଠିଟି ବାହାର କରିବା ସମୟରେ ଷଣ୍ଢଟିର ମଳଦ୍ୱାର ଏବଂ ପେଟ ଭିତରେ ଗଭୀର ଆଘାତ ଲାଗିଥିବା ଡାକ୍ତର ଜଣକ କହିଛନ୍ତି।
ସେଇଟା ତ ମୁଁ କହିପାରିବିନି, କିଏ କ'ଣ ପାଇଁ ପୁରେଇଲା, କ'ଣ କଥା, ସେଇଟା ମୁଁ କେମିତି ଜାଣିବି? ମୋତେ ଲୋକମାନେ ଡାକିଲେ, ଏମିତି ଘଟଣା ଘଟିଛି, ଆପଣ ଟିକେ ଆସନ୍ତୁ। ମୁଁ ଆସିକି ପହଞ୍ଚିକି ସେ ଲାଠିଟାକୁ ବାହାର କଲି ଆଉ ଷଣ୍ଢଟାକୁ ତ ଟ୍ରିଟମେଣ୍ଟ କରିଛି। ଆଉ ଲାଠିଟା ଆପଣଙ୍କର 3.5 ଫୁଟରୁ 4 ଫୁଟ ଲାଠି ହେବ।
କେତେ ବଡ଼ ଲାଠି ପଶିଥିଲା?
ପୁରା ସମ୍ପୂର୍ଣ୍ଣ ଲାଠିଟା ତା ମଳଦ୍ୱାର ଭିତରେ ପଶି ଯାଇଥିଲା।
ଯେହେତୁ ଲାଠିରେ କିଛି ଚାଞ୍ଚା ଚୁଞ୍ଚି ହେଇନାହିଁ, ଟିକେ ମାନେ ଅଚଞ୍ଚା ଅଛି।
ଅଚଞ୍ଚା ଅଛି।
କ'ଣ କ୍ଷତି ହେଇଥାଇପାରେ ଷଣ୍ଢ?
କ୍ଷତି ହେଇଥିବ ନିଶ୍ଚିତ, ତାର ଲାର୍ଜ ଇଣ୍ଟେଷ୍ଟାଇନଟା ଇଞ୍ଜୁରି ହେଇଥିବ, ଆଉ ଆପଣଙ୍କର ଷ୍ଟୋମାକ୍ ଭିତରକୁ ବି ପଶି ଯାଇଥିବାର ଚାନ୍ସ ରହିଛି। ତା ଭିତରୁ କିଛି ଆପଣଙ୍କର ଝାଡ଼ାର ଜିନିଷ କିଛି ବାହାରି ଆସିଲା, ତେଣୁ ତା ଭିତରେ ବି କିଛି ପଶିଥିବ ଭଳିଆ ଲାଗୁଛି। କିଛି ବି ହେଇପାରେ, କହିହେବନି କ'ଣ କେମିତି କେତେ ଇଞ୍ଜୁରି ହେଇଥିବ, କହିବା ମୁସ୍କିଲ। କାହିଁକିନା ଏତେ 3.5 ଫୁଟ 4 ଫୁଟ ଭିତରେ ରହିଛି ନା, ତା ଭିତରେ କ'ଣ ଇଞ୍ଜୁରି ହେଇଥିବ କହିବା ମୁସ୍କିଲ।
କେମିତି କେତେ ପରିଶ୍ରମ କରିବାକୁ ପଡ଼ିଲା?
ହଁ, ପରିଶ୍ରମ ତ ଲୋକମାନେ ଅଛନ୍ତି, ସମସ୍ତେ ଲୋକମାନେ ସାହାଯ୍ୟ କରିଛନ୍ତି। ଆପାତତଃ 50-60 ଜଣ ଲୋକ ଗ୍ୟାଦରିଂ ହେଇଛନ୍ତି, ଆଉ ସମସ୍ତେ ଧରା ଧରି କରିକି ସାହାଯ୍ୟ କରିକି ହେଲ୍ପ କଲେ, ତାକୁ ବାହାର କଲେ। ଆଉ
ତେବେ ଏଭଳି ଅମାନୁଷିକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକେ ଘୋର ନିନ୍ଦା ମଧ୍ୟ କରିଛନ୍ତି।
କିଏ ତ ପୁରେଇଛି ଆମେ ଆଉ ଜାଣିନେ। ମୁଁ ଆସୁଥିଲି ଘର ପାଖରୁ, ଆସିଲି ରାସ୍ତାରେ ଦେଖିଛି ଗୋଟେ ଷଣ୍ଢ ଆମର ଠିଆ ହେଇଛି, ତା ମଳଦ୍ୱାରରୁ ରକ୍ତ ବ୍ଲିଡ଼ିଂ ହେଉଛି। ମୁଁ ଆଉ ସେତେ ଠିକ୍ଠାକ୍ ନ କରିପାରିକି ଆମର ଏଇଠି ଅମରେଶ ମହାନ୍ତି ମୋ ମାମା ଆଉ କାହ୍ନୁ ଭାଇ ଠିଆ ହେଇଥିଲେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସ ଟିକେ ଦେଖିବା ଆମର ଷଣ୍ଢଟି କାହିଁକି ଏତେ ବ୍ଲିଡ଼ିଂ ହେଉଛି, କ'ଣ କଥା, ଜୋକ କାଟିଦେଲା ନା କ'ଣ। ଆଉ ଟର୍ଚ୍ଚ ମାରିକି ଆମେ ଭଲ ଭାବରେ ଲକ୍ଷ୍ୟ କଲେ, ଆଉ ତା ଲାଙ୍ଗୁଡ଼ ଉଠେଇକି ଆମର ଦୁଇଟା କାଠି ଦେଖାଗଲା ବା କିଳା ଗୋଟେ ଦେଖାଗଲା। ମୁଁ କହିଲି ଆଉ ଛୋଟିଆ କିଳା ଗୋଟେ କେଇଠି କିଏ ପୁରେଇ ଦେଇଛି। ଆଉ ଆମେ ଟାଣିକି କାଢ଼ିବା ପାଇଁ ଚେଷ୍ଟା କଲୁ, ଯେତେବେଳେ ଟାଣିକି ନ ବାହାରିଲା ଆମେ ପଶୁ ଡାକ୍ତର ଆମର ଏଇଠି ମୁକୁଳ ତାଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କଲୁ। ସେ 10-15 ଭିତରେ ଆମର ପାଖରେ ପହଞ୍ଚି ଆମର ଯେଉଁ ଷଣ୍ଢ ଦେହରୁ କିଳାଟି କାଢ଼ି ବର୍ତ୍ତମାନ ଷଣ୍ଢଟି ଭଲ ଭାବରେ ଅଛି। ଆଉ ଯିଏ ବି ମଣିଷ ଏଭଳି ଅମଣିଷ କାମ କରିଛି ତାକୁ ଆଇନଗତ ନିହାତି କିଛି ଦଣ୍ଡ ଦିଆଯାଉ। ଆଉ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଏତିକି, ଯାହା ହଉ ଷଣ୍ଢଟି ବର୍ତ୍ତମାନ ଭଲ ଅଛି। ରାତି 3ରୁ 3.5 ଫୁଟ ଏଇ ତ କିଳା ଆପଣଙ୍କ ପାଖରେ ପଡ଼ିଛି, ଫଟୋ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଇ ଆମର ଏଇ ହିନ୍ଦୁ ଜାତି ଭିତରେ, ଆମର ଏଠି ତ ମୁସଲିମ ଏରିଆ ନାହିଁ କି କିଛି ନାହିଁ। ଯଦି ବି ଷଣ୍ଢଟି ଚୋରା ବୁଲା ଯିବ, କିଛି ଆମର କ୍ଷତି କରିଥାଏ, 2-4 ବାର ପିଟିଲେ ବି କିଛି ଅସୁବିଧା ନାହିଁ। ଏଭଳି ନିର୍ମମ କାମ କରିବା ଆମ ପକ୍ଷେ ଉଚିତ ନୁହେଁ। ତାପରେ ତାକୁ ଯିଏ ବି ତା ସନ୍ଧ୍ୟାବେଳକୁ ଦେଖୁ ନ ଦେଖୁ, ମୁଁ ଆସି ଯେତେବେଳେ ଦେଖିଲି ମୋ ମନ ଆଉ ମୋଟେ ସହିଲାନି। ମୁଁ କହିଲି ନିହାତି ପଶୁ ଡାକ୍ତରଙ୍କୁ ଡାକ, କାଢ଼ିବା ବନ୍ଦୋବସ୍ତ କରିବା। ତାପରେ ପଇସା ତ ଖର୍ଚ୍ଚ ହେବ, ସେଟା ବଡ଼ କଥା ନୁହେଁ, ପଇସା ମୁଁ ଦେବି। ପଶୁ ଡାକ୍ତର ବି ଆସି ଜିନିଷଟିକୁ କାଢ଼ି ବର୍ତ୍ତମାନ ଷଣ୍ଢଟି ଯାହା ହଉ ଠାକୁରଙ୍କ ଦୟାରୁ ଭଲ ଭାବରେ ଅଛି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।